ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଆକ୍ଚୁଆଲି ଶନିବାର ଦିନ ରାତିର ଭିଡ଼ିଓ। ଶନିବାର ଦିନ ତ ମୁଁ କିଛି ବ୍ଲଗ୍ ବି ବନେଇ ନଥିଲି, କେବଳ ରାତିରେ ଯେଉଁ ମେହେନ୍ଦି କରିଥିଲି, ତ ସେ ମେହେନ୍ଦି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କେମିତି କ'ଣ କରିଥିଲି। ଯଦି ଆପଣମାନଙ୍କୁ ମେହେନ୍ଦିଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ଅଲ୍ ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଟଚ୍ କରିଦେବେ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ତ ଷ୍ଟାର୍ଟ କରିବା ଧମାକାଦାର ଭିଡ଼ିଓ। ତ ଏଇଟା ଶନିବାର ରାତିର ଭିଡ଼ିଓ ପରେ ଏଇଟା ହେଉଛି ପୁଣି ଆସିଯିବ ମାନେ ରବିବାର ଇଭିନିଂର ଭିଡ଼ିଓ। ତ ଏଇଟା ଦେଖନ୍ତୁ, ଆମର ଯେହେତୁ ରବିବାର ଦିନ ଆପଣମାନଙ୍କୁ କହିଥିଲେ କି ପାର୍ଟି ଥିଲା, ତ ତା ପାଇଁ ଆମେ ରେଡ଼ି ହେଇକି ବାହାରେ ଅପେକ୍ଷା କରିଛୁ ଓଲା ପାଇଁ। ତ ଓଲା ଆସିଲେ ଆମେ ଯିବୁ। ତ ଏଇଠି ଏଇଟା ହେଉଛି ମୋର ଗେଟଅପ୍। ତାପରେ ଏଠି ଦେଖନ୍ତୁ ଛୁଆର ଗେଟଅପ୍ ଏଇଟା। ଏଇଟା ହେଉଛି ଛୁଆର ଆଈ। ଯେହେତୁ ତାର 29thରେ ବର୍ଥଡ଼େ ଥିଲା, ତ ସେଇଟା ତାକୁ ଏଇ ଡ୍ରେସ୍ଟା ଦେଇଥିଲେ। ଭାବିଲି ଏଇଟା ତାକୁ ପିନ୍ଧେଇକି ନେଇଯିବି। ତାପରେ ସେଠି ଗଲେ ଆମର ଯେଉଁ ମ୍ୟାଚିଂ କରିକି ଯେଉଁ ଡ୍ରେସ୍ ସବୁ ଆଣା ହେଇଛି, ତ ତାକୁ ମାନେ ସେଠି ସେ ପିନ୍ଧିବ। ତ ଏଇ ଡ୍ରେସ୍ଟା ଆକ୍ଚୁଆଲି ସେଦିନ ଯେଉଁ ରାମୋତୀନଗର ଯାଇଥିଲେ, ତ ସେଇଠୁ ଆଣିଥିଲେ।
କିଛି କହିବେନି। ଜାଙ୍କାର ବାର୍ଥଡେକୁ ଆମେ ଯାଉଛେ, ହେଲା, ତେଣୁ ଜାଙ୍କିକି।
ଏ ତୁ ଚା ଛୁଆ, ତୁ ଆମର ଚା। ହଁ, ସେଠି ଲାଇଟ୍ର ଗଲେ ଭଲ ଦେଖାଯିବ।
ପାଗଳା ଛୁଆଟା।
ଗୋଟେ ମାରିଦେଇଛି ମଥାରେ।
ତ ଏଠି ଦେଖନ୍ତୁ, ମାମୁଁ କଥା ତ ଶୁଣିଲେ। ମାମୁଁ ସବୁବେଳେ ଏଇଭଳିଆ ହିଁ କଥା କୁହନ୍ତି, ତାଙ୍କ କଥାକୁ ଟିକେ ଇଗ୍ନୋର କରିବେ, କିନ୍ତୁ ମୋତେ ବହୁତ ଭଲ ଲାଗେ ସେ ଏଇଭଳିଆ କଥା କୁହନ୍ତି। ତ ଏଠି ଦେଖନ୍ତୁ ରାସ୍ତାରେ କେତେ ଟ୍ରାଫିକ୍, ଆକ୍ଚୁଆଲି ଏତେ ଟ୍ରାଫିକ୍, ତ ଟ୍ରାଫିକ୍ ଫେସ୍ କରିକି ଗୋଟେ ଜାଗାରେ ଯାଇ ପହଞ୍ଚିବା ସେଇଟା ବହୁତ ଟଫ୍ ହେଇଯାଇଥାଏ। ତ ଏଇଠି ଆମେ ଫାଇନାଲି ହୋଟେଲ ଆସିକି ପହଞ୍ଚିଗଲୁ। ତ ଏଇଠି ହୋଟେଲରୁ ମାନେ ହୋଟେଲରେ ପହଞ୍ଚିଗଲା ପରେ ଆକ୍ଚୁଆଲି ସେମାନେ ଗୋଟେ ତାଙ୍କର ପେନ୍ ଗୋଟେ ଏମିତି ଦିଅନ୍ତି, ଦେଲେ ସେଠି କାଉଣ୍ଟ କରିକି ଦିଅନ୍ତି କାହା ନାଁ କେମିତି କ'ଣ। ତ ତାହେଲେ ସେମାନେ ସେଠି ମାନେ ଲେଖିବେ। ତାପରେ ଖିଆପିଆ ସରିଲା ପରେ ଯେଉଁ ପେମେଣ୍ଟ ଟାଇମ୍ରେ ସେଟା ତାଙ୍କୁ ହେଲ୍ପ ହେବ ଯେ କେତେ ଜଣ ଆସିଲେ, କ'ଣ ଆସିଲେ, ଛୁଆ ପୁଆ ଧରିକି, ମାନେ ଛୁଆ ଯେଉଁମାନେ 5 ବର୍ଷରୁ ବଡ଼ ଅଛନ୍ତି, କ'ଣ ଏମିତି କ'ଣ ପ୍ଲେଟ୍ ହିସାବରେ ନେଉଛନ୍ତି ମୁଁ କହିପାରିବିନି। ତ ଏଇଭଳିଆ ସେମାନେ ଗୋଟେ ବଢ଼ିଆ ରକମ ବ୍ରେସଲେଟ୍, ଆପଣ ଏହାକୁ ଗୋଲ୍ଡ ଭାବନ୍ତୁ କି ସିଲଭର ଭାବନ୍ତୁ କି ଡାଇମଣ୍ଡ ଭାବନ୍ତୁ କି ପ୍ଲାଟିନମ୍ ଭାବନ୍ତୁ, ଯାହା ହଉ ସେମାନେ ଗୋଟେ ଏମିତି ବ୍ରେସଲେଟ୍ ଦେଇଦେଲା ପରେ ଆମେ ଫାଇନାଲି ଏଣ୍ଟ୍ରି କଲୁ। ତ ଫାର୍ଷ୍ଟ ସେଠି ଆକ୍ଚୁଆଲି ପହଞ୍ଚି ଯାଇଥିଲେ ଛୁଆର ମାମୁଁ ମାଇଁ, ତାର ଅଜା ଆଈ। ଆମେ ଟିକେ ଲେଟ୍ ହେଇଯାଇଥିଲୁ, କାହିଁକିନା ଆମେ ଟିକେ ସଜବାଜ ବେଶୀ ହେଉଥିଲୁ, ତ ସେଇଥିପାଇଁ। ଦେଖନ୍ତୁ ସେଠି ମାଇଁ ଆଜି ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ମାଇଁର ଚୁଟି ଆକ୍ଚୁଆଲି ତାଙ୍କର ବହୁତ ଥିଲା, ଝଡ଼ି ଝଡ଼ି ସେମିତି ହେଇଗଲାଣି। ତଥାପି ସେ ଚୁଟି କାଟିବେନି, ତାଙ୍କୁ ଲମ୍ବା ଚୁଟି ବହୁତ ପସନ୍ଦ, ସେଇଭଳିଆ ଚୁଟି ଏମିତି ରଖିଛନ୍ତି। ଚାଲନ୍ତୁ ଏବେ ଦେଖନ୍ତୁ ହୋଟେଲ। ଯଦି ଆପଣମାନଙ୍କୁ ପିଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ଏଇଠିକି ଆସିବେ, ପିଇବେ, ସେଠି ଡ୍ୟାନ୍ସ କରିବେ, ବହୁତ ମଜା ଲାଗିବ। ତ ଏଇଟା ହୋଟେଲଟା ନାଁ ହେଉଛି ଦ ବିଗ୍ ବାଦଶାହା। ମାନେ ଏଇଟା ଗୋଟେ ବାର୍ବିକ୍ୟୁର ଆଉ ଗୋଟେ ହେଉଛି ତାର ଗୋଟେ। ଆମେ ଆକ୍ଚୁଆଲି ବାର୍ବିକ୍ୟୁକୁ ଯାଇଥିଲେ ଯେଉଁ ହୋଟେଲକୁ, ତ ସେମାନେ ଏଇଟା ହିଁ ଦେଇଥିଲେ। ତ ଟିକେ ଜାଗାଟା ଆପଣ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଏଇଠି ଦେଖନ୍ତୁ, ଏଇଟା ଏଇ ଏରିଆଟା ପାସ୍ କଲା ପରେ ଆମକୁ ଭିତରେ ଏତିକି ଜାଗା ଦେଇଛନ୍ତି, ଯେମିତି 25-30 ଜଣ ଲୋକ ତା ଭିତରେ ଭଲ ଭାବରେ ଆଡ଼ଜଷ୍ଟ ହେଇପାରିବେ, ସେଇଭଳିଆ ହିସାବରେ ଦେଇଛନ୍ତି। ତ ଏଇଠି ଛୁଆର ସେମାନେ ଆକ୍ଚୁଆଲି ଭାଇ ଆସିଯାଇଥିଲେ, ତ ସେମାନେ ସେମିତି ପଇସା ନେଇଥିଲେ, ତ ଏମିତି ହିଁ ସାଜସଜ୍ଜା ଟିକେ କରିଦେଇଛନ୍ତି। ସବୁ ତା ଭିତରେ ଠିକ୍ ଥିଲା, ଟିକେ ଲାଇଟ୍ର ସେଇଠି ପ୍ରୋବ୍ଲେମ୍ ଥିଲା, ଆଉ କିଛି ନୁହଁ। ମାନେ ନର୍ମାଲି ଫଟୋ ଉଠାଇବା ପାଇଁ ଲାଇଟ୍ଟା ଏତେ ଭଲ ହେଇନଥିଲା। ସେଇ କଥା ମୁଁ ଭାଇକୁ କହୁଥିଲି ଯେ ଭାଇ, ଟିକେ ଲାଇଟ୍ ବ୍ୟବସ୍ଥା ଯଦି ହୁଅନ୍ତା ବହୁତ ଭଲ ହେଇଥାନ୍ତା। ଫିର୍ ବି ସେମାନେ ସେ ଜିନିଷଟା କରିପାରିଲେନି। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ତ ଏଇ ଯେ ଜିନିଷଟା ଲାଇଟ୍ ନାହିଁ ବୋଲି ଜିନିଷଟା ଏତେ ଗ୍ଲୋ କରୁନି ବେଲୁନ୍ ଫେଲୁନ୍। ଯଦି ସେଠି ଗୋଟେ ପ୍ରପର୍ ଲାଇଟ୍ ରହନ୍ତା, ତାହେଲେ ସେ ଜିନିଷଟା ବହୁତ ସୁନ୍ଦର ଦେଖାଯାଆନ୍ତା। ତ ଆପଣମାନଙ୍କୁ ଡେକୋରେସନଟା କେମିତି ଲାଗିଲା ମୋତେ ନିହାତି ଜଣିବେ। ଏଇଠି ଦେଖନ୍ତୁ, ପ୍ରଦୀପ ଭାଇ କିଛି କହୁଛନ୍ତି। ତ ଇଏ ହେଉଛନ୍ତି ଆମର ଜଣେ ଓଡ଼ିଆ ଲୋକ। ଏଇଠି ଦେଖନ୍ତୁ।
ଭାବି ମାଉସୀ ତାର ହସି ଦଉଛନ୍ତି। ମୋ ଛୁଆ ଭିଡ଼ିଓ ଏତେବେଳେ ଆସିନି, ଷ୍ଟାର୍ଟ ହେଇନି ତାର। ସ୍ମାଇଲ୍। आज भैया भाभी मैचिंग मैचिंग करके आए हुए हैं, ब्लैक ब्लैक।
ପୁଣି ଥରେ ମୋର ଆକ୍ଚୁଆଲି ମନ ଯେହେତୁ ମାନୁନି, ମୁଁ ଥିଲେ ମେ ବି ଆଉ ଟିକେ କେଉଁଠି ଭଲ ଟିକେ ସଜେଇ ଯଦି ପାରିଥାନ୍ତେ, ତ ସେଇଭଳିଆ ଭାବିଲି। ସେମାନେ ଯାହା କରିଦେଇଛନ୍ତି କରିଛନ୍ତି, ତଥାପି ଏଇ ଯେଉଁ ମୁନ୍ ଯେଉଁ ତଳେ ଲେଖିଛନ୍ତି ସେଇଟା ଜମା ହାଇଲାଇଟ୍ ହେଉନି। ତ ସେଇଟା ଆଉ ଗୋଟେ କିଛି ଦେବାର ଥିଲା, ଦେଲେ ଭଲ ଲାଗିଥାନ୍ତା। ତ ଏଇଭଳିଆ ସେମାନେ ସଜେଇଛନ୍ତି। ତ ଦେଖନ୍ତୁ ପୁରା ହୋଟେଲଟା ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି କେମିତି କ'ଣ ଲାଗୁଛି।
ଲାଜ କରୁଥିଲା। ତାପରେ ମୋ ଫୁଲ୍ ଗେଟଅପ୍ଟା ଆପଣମାନଙ୍କୁ ଦେଖେଇ ନଥିଲି। ତ ମାଇଁକୁ କହିଲେ, ମାଇଁ, ଟିକେ ମୋବାଇଲଟା ଧର, ମୋର ଟିକେ ଫୁଲ୍ ଗେଟଅପ୍ଟା ଟିକେ ଉଠେଇ ଦିଅ, କେମିତି କ'ଣ ଲାଗୁଛି ଆପଣମାନଙ୍କୁ, କେମିତି ଲାଗିଲା ମୋ ଡ୍ରେସ୍ ଆଉ ମୋ ଗେଟଅପ୍, ମୋ ଛୁଆ। ତାପରେ ତା ବାପାକୁ ମୁଁ ପରେ ଦେଖିବି, ଆପଣମାନେ ଭିଡ଼ିଓରେ ନିହାତି ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆମେ ଟିକେ କଥା ହେବା ମାଇଁ ସାଙ୍ଗରେ। ସେଠି ମାଇଁ ପୁରା ଉଡ଼େଇ ଦେଉଛନ୍ତି କଥା କହିକି ସମସ୍ତଙ୍କ ସହିତ। ତ ଚାଲନ୍ତୁ, ମୁଁ ଏଠି ଆକ୍ଚୁଆଲି ମାଇଁ ପାଖକୁ ଯାଇଥିଲି। ମାଇଁ ଟିକେ ଛିଡ଼ା ହେଲା ତ ମୁଁ ଟିକେ ପ୍ରପର୍ ଭିଡ଼ିଓଟା ନେବା ଟିକେ ଭଲ। ସିଏ କହୁଛନ୍ତି, ନାଇଁ ନାଇଁ ନାଇଁ, ମୁଁ ଟିକେ ଯେହେତୁ ସ୍ଲିଭଲେସ୍ ପିନ୍ଧିଛି ଆଉ ଘର ଲୋକ ଦେଖିବେ, ଇଏ କରିବେ, ସେଇ କଥା କହୁଛନ୍ତି। ସେଇ କଥାରେ ସେ ଟିକେ ଓଢ଼ଣଟାକୁ, ମାନେ ଏପ୍ରନଟାକୁ, ସରି, ଓଢ଼ଣଟାକୁ ଟିକେ ଏମିତି ପକେଇ ଦେଇଛନ୍ତି। ତ ସେଇ କଥା ହିଁ ଆମର ଚାଲିଛି। ତ ଚାଲନ୍ତୁ, ତାଙ୍କ କଥା ଟିକେ ଶୁଣିବା।
ମଉସା, ମାଉସୀ, ମାଇଁ ଆଉ ଦିଦି ଜଣେ ଏଠି ବସିଥିଲେ। ଏମିତି କଥା କଥା ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। ତାପରେ ଏଇଟା ହବ ଏଇଟା।
खाली है वो।
मैं दिखा देती हूँ कि बोलूंगी ना कि पहले खाने आया था, उसके बाद खाना आया था।
ये भी बताना पड़ता है।
मैं ହଉନି, ମୁଁ କହିନି ପରା ଯେ पहले खाली आया था, उसके बाद बस खाना आया था।
किधर काम है, अपना काम कर।
ଏ ମାମା, ମାମା, କୁହ, କେକ୍ କାଟିବ? ଏ କେକ୍ କାଟା ହବ, ଡାକି ଦିଅ ସବୁ। ୱାଓ, କେକ୍ର ହାତ ମାରିବନି। ଏ କେକ୍ କାଟିଦେବ ସମସ୍ତେ। ଏ ମାମୁଁ, ଭାଇନା, ଆପଣ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିବେ।
ହଁ।
କିଛି କହୁନ୍, କ'ଣ ଗୋଟେ କୁହନ୍ତୁ।
କ'ଣ କହିବି କହିଲୁ?
କ'ଣ ମାନେ ଆସିଛନ୍ତି କୁଆଡ଼େ, କ'ଣ ପାଇଁ ଆସିଛନ୍ତି?
ମୁଁ ବର୍ତ୍ତମାନ ଆସିଛି ମାନଥାଳି, ଆମ ରିଙ୍କି ଜଗା ଝିଅର ଆଜି ଶୁଭ ଉଦ୍ଘାଟନ ହେଉଛି।
ଏ ସେ କେକ୍ କାଟିବ, ପାଗଳ ହେଇଗଲାଣି।
ଯେହେତୁ କେକ୍ ଆଜି କଟାଯିବ, ଆମେ ମାନେ ମଞ୍ଚାସୀନ କରିବାକୁ ଆସୁଛୁ। ବହୁତ ଖୁସି ଲାଗୁଛି। ଆଉ କ'ଣ ବା କହିବ?
ହଉ ହଉ, ମାନେ ଭାଇନା, ଆପଣ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିବେ, କିଛି କହୁନ୍। ହାଇ। ଇଏ ହେଉଛନ୍ତି କ୍ୟୁଟ୍ ରାଜା।
ସେ ରାଜା ନୁହେଁ, ସେ ହେଉଛି ଜୁନିୟର ରାଜା।
ହଉ ହେଲା, ଜୁନିୟର ରାଜା।
ରାଜକୁମାର।
ରାଜା ପୁଅ ରାଜକୁମାର।
ମୁଁ ହେଲି ରାଣୀ।
ହଁ?
ମୁଁ ହେଲି ରାଣୀ।
ରାଜା, ରାଣୀ ଆଉ ରାଜକୁମାର ତ। ଓକେ। ଦିଦି, ଦିଦି, ଏ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିବ, କିଛି କୁହ। ଭାଇନା ବହୁତ କଥା କହିଦେଲେ।
କଣ କହିବି? ଗୋଟେ କହିକି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି।
ଏ?
ବହୁତ ଦିନ ପରେ ଦେଖା ହେଲେ।
ତାଙ୍କୁ ଜାଣିଛନ୍ତି ତ? ହୋ ହୋ ହୋ, ସେ ଆଉଛି ରାଗିକି, ସେ କେକ୍ କାଟିବ। ବାପାକୁ କହିଦେ, ବାପାକୁ କହିଦେ, ବାପାକୁ, ବାପାକୁ, ବାପାକୁ।
ନିଜେ
କେକ୍ ଭଲ ଲାଗିଲା ଭାଉଜ?
କେକ୍ ବହୁତ ହି ଟେଷ୍ଟି ହେଇଛି। ଆଉ ବର୍ଥଡେ ପାର୍ଟିର ଖାଇବା ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆମେ ଯାଉଛୁ ଏବେ ଖାଇବା ପାଇଁ। ଖାଇସାରିଲା ପରେ ଆମେ ରିଭ୍ୟୁ ଦେବୁ।
ଓକେ। ଏ ସିଏ କିସ କହୁଛି ରେ? ତା ଡ୍ରେସ୍ କାଢିବ କି ପଚାରୁନି, କାଢିଦେବି। ଆଜ୍ଞା, ସୁସୁ କରିବୁ।
ଦେଖିପାରୁଥିବେ, ଛୁଆ ବହୁତ ଆକ୍ଚୁଆଲି ସେ ବହୁତ ଏକ୍ସାଇଟେଡ଼ ଥିଲା କି ମୁଁ କେକ୍ କାଟିବି। ତ ସେ ନିଜେ ପୁରା ଧରିକି ସବୁ କାଟି କୁଟା ପକେଇଲା। ତାପରେ ଏଇଠି ସମସ୍ତଙ୍କର ଷ୍ଟାର୍ଟର ବର୍ତ୍ତମାନ ଖିଆ ଚାଲିଛି। ତ ମୁଁ ସମସ୍ତଙ୍କୁ ଯାଇକି ଭିଡ଼ିଓ ସମସ୍ତଙ୍କର ଟିକେ କ୍ୟାପଚର୍ ଗୋଟେ ପଚାରୁଛି, ଆଉ ଖାଇବା କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା? ସମସ୍ତେ କହିଲେ ବହୁତ ଟେଷ୍ଟି ହେଇଥିଲା। ତ ଏଇଠି ସମସ୍ତେ ମିଶିକି ଖାଉଛନ୍ତି। ତ ଆମେମାନେ ଖାଇନୁ। ତେଣୁ ସେଇଠି ଜଣେ ମୋତେ ଆକ୍ଚୁଆଲି ପଚାରିଲେ, "ତମେ କ'ଣ ବ୍ଲଗିଂ କରୁଛ?" ଆଉ ମୁଁ କହିଲି, "ହଁ।" ନା, ଓକେ, ନାଇସ୍। ତ ଏଇଭଳିଆ କହିଲେ, ମୋତେ ବହୁତ ଭଲ ଲାଗିଲା। ସେ ଆକ୍ଚୁଆଲି ବେଙ୍ଗଲୀ ଯେଉଁ ଆସିଥିଲେ, ସେ ବେଙ୍ଗଲୀ। ତ ଏଇଠି ଦେଖନ୍ତୁ, ଭାଉଜ ଆଉ ଛୁଆ ବସିକି କେମିତି ଖାଉଛି ବସିକି। ସିଏ ଆକ୍ଚୁଆଲି ଟିକେ ବଡ଼, ତାଠୁ 6 ମାସର ସେ ବଡ଼। ତ ଏଇଠି ଦେଖନ୍ତୁ, ଆସିଗଲା ଖାଇବା। ତ ଏଇଟା ହେଉଛି ଭେଜ୍ରେ ଥିଲା ପନିର। ଆକ୍ଚୁଆଲି ନା ଯଦି ଆପଣମାନଙ୍କୁ ଦେଖାହେଉଥିବ, ମୁଁ ପନିର ନାଁ କ'ଣ ଜାଣିନି। ଚିଲି ମସରୁମ୍ ଥିଲା, ଦେନ୍ ପନିର ଟିକ୍କା, ହଁ, ପନିର ଟିକ୍କା ସେଇଟା ଥିଲା। ତାପରେ ଥିଲା କର୍ଣ୍ଣର ହେଉଛି କର୍ଣ୍ଣ ଫ୍ରାଏ କର୍ଣ୍ଣ। ଦେନ୍ ଏଇଟା ହେଉଛି ଫିସ୍ର ଦୁଇଟା ଆଇଟମ୍ ଥିଲା, ସେଟା ମୁଁ ଜମା ବି ଖାଇନି, କେମିତି କ'ଣ ଲାଗୁଥିଲା। ଏଇଠି ଆସିଗଲା ଚିକେନ୍, ତାଙ୍କର ଯେଉଁ ବାର୍ବିକ୍ୟୁର ଚିକେନ୍ ୱିଙ୍ଗସ୍, ଆଉ ଗୋଟେ ଥିଲା ଚିଲି ଚିକେନ୍। ଷ୍ଟାର୍ଟରରେ ଏତିକି ଥିଲା। ଆଉ ଦୁଇ ପ୍ରକାର ଜୁସ୍ ଥିଲା, ଗୋଟେ ହେଉଛି ଗୁଆଭା ଜୁସ୍, ଆଉ ଗୋଟେ ହେଉଛି ଲାଇମ୍ ସୋଡ଼ା, ଯେମିତି ଆମେ ନର୍ମାଲି ଖାଉଛୁ। ଏଠି ଦେଖନ୍ତୁ, ଛୁଆ ଖାଉଛି, ସରି, ଛୁଆର ବାପା ଖାଉଛନ୍ତି, ଛୁଆ ସେଠି ବସିକି ଏନ୍ଜୟ କରୁଛି।
ABCD. ABCD. Johnny Johnny.
ବୁଝିଲେ, ଏଇଠି ସମସ୍ତଙ୍କର ଷ୍ଟାର୍ଟର ଖିଆ ପ୍ରାୟତଃ ସରିଗଲାନି। ମୁଁ ଲାଷ୍ଟରେ ସମସ୍ତଙ୍କୁ ଟିକେ ବ୍ଲଗିଂ କରିସାରିଲା ପରେ ଲାଷ୍ଟରେ ବସିକି ଖାଇଲି। ଏଇ ଯେଉଁ ପଛରେ ଯେ ବସନ୍ତି, ସିଏ ବି ବେଙ୍ଗଲୀ। ଆଉ ତାଙ୍କର ଯିଏ ସେ ଅଫିସର ଷ୍ଟାଫ୍, ସେ ଜଣେ କିଏ ଆସିଥିଲେ ଦାଦା, ସେ ଦାଦା ଦାଦା କୁହନ୍ତି, ମୁଁ ଜାଣିଛି। ସେ ହେଉଛନ୍ତି ତାଙ୍କ ମାନେ ୱାଇଫ୍। ତ ସେ ବି ଆକ୍ଚୁଆଲି ବେଙ୍ଗଲୀ। ତ ଟିକେ ବେଙ୍ଗଲୀ ଓଡ଼ିଆ ଟିକେ ଲାଗିଲେ ନା, ଗୋଟେ ଜାଗାରେ ଆକ୍ଚୁଆଲି ବେଙ୍ଗଲୀ ଆଉ ଓଡ଼ିଆ ଯଦି ଆମେ ମିଶିଯାଉ, ତ ସେଠି ବହୁତ ଭଲ ଲାଗେ। ତ ପ୍ରାୟତଃ ସେଠି ଓଡ଼ିଆ ଆଉ ବେଙ୍ଗଲୀ ହିଁ ଥିଲେ, ଦୁଇ ଜଣେ ଦୁଇ ଜଣ କେବଳ ନନ୍ ଓଡ଼ିଆ ଥିଲେ। ସେ ସିଦ୍ଦିକ ଭାଇ ଜଣେ ଥିଲେ, ଆଉ ଜଣେ ଏମିତି ଥିଲେ, ନହେଲେ ପ୍ରାୟତଃ ସମସ୍ତେ ଓଡ଼ିଆ ଆଉ ବେଙ୍ଗଲୀ। ତ ଏଇଠି ବସିକି ମୁଁ ଖାଉଛି। ଆଉ ସେଠି ହଁ, ଆହୁରି ଗୋଟେ ମେନ୍ୟୁରେ ଥିଲା ପାମ୍ପଡ଼ି ଚାଟ୍ ବି ଥିଲା। ତ ସେଇଟା ଗୋଟେ ବହୁତ ସୁନ୍ଦର ଥିଲା। ଯେହେତୁ ଆମେ ଟିକେ ନନଭେଜ୍ ଏକା ଖାଇସାରିଲା ପରେ ସେ ଜିନିଷଟାକୁ ଏତେ ଖାଇବା ପାଇଁ ଇଚ୍ଛା ହେଲାନି, ନହେଲେ ତା ଟେଷ୍ଟଟା ବି ବହୁତ ଭଲ ଥିଲା। ତ ଏସବୁ ଖାଇ ମାନେ ଖିଆଖୁଇ ସାରିଲା ପରେ ସେଇଠି ତାହାରି ଭିତରେ ପୁଣି ଆସିଗଲା ମାନେ ହେଉଛି ମେନ୍ ମେନ୍ୟୁ, ମାନେ କ'ଣ ମେନ୍ୟୁରେ କ'ଣ ଅଛି କ'ଣ ନାହିଁ। ତ ଭାବିଲେ ଏଇଟା ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ମେନ୍ୟୁରେ ଥିଲା ଡାଲ ମଖନି ରୁଟି। ଏଟା ହେଉଛି ଦୁଇ ପ୍ରକାର ରାଇସ୍, ଗୋଟେ ହେଉଛି ଜିରା ରାଇସ୍ ଆଉ ଗୋଟେ ହେଉଛି ପୁଲାଉ। ଦେନ୍ ଏଇଠି ହେଉଛି ଗୋଟେ ଥିଲା ଛୋଲେ, ଆଉ ଗୋଟେ ଥିଲା ସେଇଟା ଗୋଟେ ପନିର, କ'ଣ ନାଁ ମୁଁ ଜାଣିନି, ଯାହା ବି ପନିର ଛୋଲେ ଥିଲା, ପନିର ଥିଲା। ଛୋଲେର ଟେଷ୍ଟଟା ବହୁତ ଭଲ ଥିଲା, ପନିର ଟେଷ୍ଟ ବହୁତ ଖରାପ ଥିଲା। ଷ୍ଟାର୍ଟରରେ ଯାହା ବି ଆଇଟମ୍ ଥିଲା ବହୁତ ଟେଷ୍ଟି ଥିଲା, କିନ୍ତୁ ଯେଉଁ ମେନ୍ୟୁରେ ଯେଉଁ ଲଞ୍ଚ ଡିନର୍ ପାଇଁ ଯେଉଁ ଦେଇଥିଲା ମେନ୍ ମେନ୍ୟୁ ଯେଟା ମଟନ୍ ଫଟନ୍, ସେ ପୁରା ଟେଷ୍ଟଲେସ୍ ଥିଲା। ତ ଏଠି ଦୁଇ ପ୍ରକାର ମଟନ୍ ବି ଥିଲା, ଆଉ ଗୋଟେ ଫିସ୍ ଥିଲା, ଦେନ୍ ଗୁଲାବଜାମୁନ ଥିଲା, ଏଇଟା ହେଉଛି ସାଲାଡ଼, ବାସ୍ ଏତିକି। ଆଉ ପିଜା ବି ଥିଲା। ସେ ପିଜା ମାନେ ଯେମିତି କରନ୍ତିନି କି ପରଟା ଉପରେ ଖାଲି ଚିଜ୍ ଫିଜ୍ ଦେଇଦେଇକି ଚିକେନ୍ ଦେଇଦେଲେ ସେଇଟା ପିଜା ହେଇଯିବ, ଯେହେତୁ ଛୋଟ ଛୁଆମାନେ ଖାଇବେ ପିଜା। ତ ଏଇଠି ଦେଖନ୍ତୁ, ପୁଣି ଆମେ ଆସିଗଲେ। ଏବେ ଚାଲିବ ପୁରା ଡ୍ୟାନ୍ସ, ପୁରା ଧମାକା ଚାଲିବ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆସିକି ଇଏ ହେଉଛନ୍ତି ମୋ ଭାଇ, ଇଏ ହେଉଛନ୍ତି ମୋ ପୁତୁରା ଛୁଆ। ତ ସେଇମାନେ ହିଁ ଡ୍ୟାନ୍ସ କରୁଛନ୍ତି, ପାପା ଆଉ ବେଟା। ଡ୍ୟାନ୍ସ କରିବାରୁ ସେ ପୁରା ଏକଦମ ଶାନ୍ତ ହେଇଗଲା ଆଉ ବହୁତ ଖୁସି ବି ହେଇଗଲା। ଏଇଠି ଦେଖନ୍ତୁ, ଭାଇ ଭାଉଜ ବି ଡ୍ୟାନ୍ସ କରୁଛନ୍ତି। ଏହାପରେ ଆମେ ସମସ୍ତେ ଡ୍ୟାନ୍ସ କରିବୁ, ଆପଣ ଦେଖନ୍ତୁ। ତାପରେ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ନାଚ ନାଚ ନାଚ। ଏମିତି ଏମିତି ମାମା, ଏମିତି ନାଚ, ଏମିତି ଏମିତି ଏମିତି।
ଦେଖନ୍ତୁ, ମାଇଁ ଭାଣିଜୀ ପୁରା ବୋବାଲ ହେଇକି ପୁରା ନାଚୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ପୁରା ଯଦି ମୁଁ ମ୍ୟୁଜିକ୍ଟା ଦେବି, ମାନେ ସେ ଡିଜେର, ମୋର କପିରାଇଟ୍ କ୍ଲେମ୍ ପଡ଼ିଯିବ। ମୋତେ ମଝିରେ ମଝିରେ ଏମିତି ଭଏସ୍ ଓଭର୍ କରିବା ପାଇଁ ପଡ଼ିବ ଆଉ ଟିକେ ଟିକେ ଆପଣମାନଙ୍କୁ ଶୁଣେଇବି ସବୁ ଗୀତ। ତ ଏଇଠି ଆକ୍ଚୁଆଲି ମୋ ସ୍ୱାମୀ ବହୁତ ସାଇ, ତ ସିଏ ଡାନ୍ସ କରିବେନି। ମୁଁ ଟିକେ ତାଙ୍କୁ ଟାଣି ଆଣିକି ଟିକେ ଏମିତି ଲଟକ ଲଟକେ ଲଚକି ଏମିତି କରିଦେଲି ଚିଟିଆ କଲେ ଏବେ ଗୀତର। ତ ଏଠି ସମସ୍ତେ ଡାନ୍ସ, ଧୀରେ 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 ସମସ୍ତେ ଆସିଲେ ଡାନ୍ସ କରିବା ପାଇଁ। ମାଇଁ ବି ଦେଖିବେ କ୍ୟାମେରାକୁ ଆସନ୍ତିନି, କିନ୍ତୁ ଆଜି ବି ସେ ଟିକେ ଡାନ୍ସ କରୁଛନ୍ତି। ତାପରେ ଆକ୍ଚୁଆଲି ଏଇଠି ସମସ୍ତେ ଯେଉଁ ବାହାରେ ବି ବହୁତ ଥିଲେ, ଆମକୁ ତ ଗୋଟେ ଜାଗାରେ ଦେଇଥିଲେ, କିନ୍ତୁ ବାହାର ଲୋକ ବି ବହୁତ ଥିଲେ ଯେଉଁ ଆସିଛନ୍ତି ସବୁ ବ୍ୟାଚଲର୍। ସେମାନେ ଦେଖନ୍ତୁ, ପୁରା ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ପୁରା ସେଠି ନାଚୁଛନ୍ତି। ସେମାନଙ୍କର ଏପଟେ ଡ୍ରିଙ୍କସ୍ ଚାଲିଛି, ସେପଟେ ସିଗାରେଟ୍ ଚାଲିଛି, ସେପଟେ ଡ୍ୟାନ୍ସ ଚାଲିଛି। ତ ସେମାନେ ବି ବହୁତ ଏନ୍ଜୟ କଲେ, ଆମେ ବି ତାଙ୍କ ସହିତ ବହୁତ ଡ୍ୟାନ୍ସ କଲୁ। ସେମାନେ ତ ଆକ୍ଚୁଆଲି ଲାଷ୍ଟରେ ଦେଖିବେ ଛୁଆକୁ ନେଇ କେମିତି ପୁରା ନାଚୁଥିଲେ। ତାପରେ ମୋ ଛୁଆ ଏତେ ଏତେ ଖୁସି ହେବ ବୋଲି ମୁଁ କେବେ ଜାଣିନଥିଲି କି ସିଏ ବି ଏସବୁ ଜିନିଷକୁ ଏତେ ପସନ୍ଦ କରିବ ବୋଲି। ତ ଏମିତି ଦେଖନ୍ତୁ, ସେଠି ତା ନିଭରାଜ, ଏଠି ମୁନ୍, ତ ସେମାନେ ବହୁତ ଏନ୍ଜୟ କରୁଛନ୍ତି। ବାକି ଦୃଷ୍ଟି ଜମା ଆସିଲାନି। ସିଏ ବହୁତ ସାଇ, ସିଏ କାହାରି ପାଖକୁ ଯିବନି, କାହାରି ସହିତ ମିଶିବନି। ଯେତିକି ଜଣକୁ ଜାଣେ ସେ ସେତିକି ଜଣଙ୍କ ସହିତ ମିଶିବ। ତ ଏଠି ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି ଯିଏ ଅଛନ୍ତି, ସିଏ ହେଉଛନ୍ତି ଆକ୍ଚୁଆଲି ଭାଇନା। ମାନେ ଆମେ ଯେତେବେଳେ ମୁଁ ଏହା ପର ଯେଉଁ ରୁମ୍ ଯେଉଁଠି ଚେଞ୍ଜ କରିଥିଲି, ଆଗରୁ ଯେଉଁଠି ଥିଲି, ତ ସିଏ ସେଇଠି ରୁହନ୍ତି। ବହୁତ ଭଲ ଯାଉ ସେମାନେ ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ଦିଦି ଆଉ ଭାଇନା, ବହୁତ ବହୁତ ଧନ୍ୟବାଦ ଆସିକି ପହଞ୍ଚିବାରୁ। ତ ଏଇଟା ଦେଖନ୍ତୁ, ସେ ଯେଉଁ ସିଦ୍ଦିକ ଭାଇ, ସିଦ୍ଦିକ ଭାଇ କହୁଛି, ତାଙ୍କ ଝିଅ କେମିତି ପୁରା ଏମିତି ନାଚୁଛି, ଏକଦମ ହାତ ଫାତ ଡାଣା ଫାଣା ହଲେଇକି। ତ ବହୁତ ସ୍ମାର୍ଟ ଝିଅଟା, ବହୁତ ସୁନ୍ଦର, ବହୁତ କ୍ୟୁଟ୍। ତ ତାଙ୍କର ବି ସବୁ ଆସିଥିଲେ। ତ ଏହାପରେ ଦେଖନ୍ତୁ।
Everybody hands up, hands up, hands up.
ତ ଫାଇନାଲି ଦେଖିବେ, ମୁଁ ବି ଟିକେ ଏମିତି ଠୁମକା ହଲେଇ ଦେଲି, ମାଇଁ ମୁଁ ଏମିତି ସମସ୍ତଙ୍କ ସହିତ। ତ ଏମିତି ସମସ୍ତେ ମିଶି ସାରିଲା ପରେ ଏଇଟା ଆକ୍ଚୁଆଲି ଯେହେତୁ ମୋ ସ୍ୱାମୀ ମୋବାଇଲ ଧରିଥିଲେ, ତ ଏଇଠି ଫାଇନାଲି ଆମର ସବୁ ସରିଗଲା, ସବୁ ଗେଷ୍ଟ ବି ପଳେଇଲେ, ଖିଆପିଆ ସରିଗଲା। ଏବେ ଆମର ବର୍ଥଡେ ପାର୍ଟି ସରିଗଲା। I ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ। ଟିକେ ଅଧିକା ସବସ୍କ୍ରାଇବ୍ କଲେ ଆମକୁ ବି ବହୁତ ଭଲ ଲାଗିବ। ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।